ବର୍ଷ ଗରମ ଆଉ ତାତି ମୁଣ୍ଡ ନେଲାଣି। ସରକାରୀ ତଥ୍ୟ କହୁଛି, ଏବେ ସୁଦ୍ଧା ଅଂଶୁଘାତରେ ଆମ ରାଜ୍ୟରେ 3 ଜଣଙ୍କ ପ୍ରାଣହାନି ହୋଇଛି। ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ କରିଦିଆଯାଇଛି। ରାଜ୍ୟରେ ଇତିମଧ୍ୟରେ 16 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଯାହାକୁ ଯାଞ୍ଚ ପରିସରକୁ ନେବା ପରେ ଏସ୍ଆର୍ସିଙ୍କ ପକ୍ଷରୁ 3 ଜଣଙ୍କ ମୃତ୍ୟୁ ଅଂଶୁଘାତରେ ହୋଇଛି ବୋଲି ସ୍ପଷ୍ଟ କରାଯାଇଛି। ଏହି ଘଟଣାଗୁଡ଼ିକ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସୋନପୁର ଜିଲ୍ଲାରୁ ରିପୋର୍ଟ ହୋଇଛି। ଚଳିତ ବର୍ଷ ଓଡ଼ିଶାରେ ଗରମ ଏତେ ବଢ଼ିବାର କାରଣ କ'ଣ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ବାସ୍ତବରେ ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ୍ ଛୁଇଁଲାଣି। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପାରଦ 44 ଡିଗ୍ରୀରୁ ଅଧିକ ରହିଛି। ଫଳରେ ସକାଳୁ ହିଁ ଅନୁଭୂତ ହେଉଛି ଅସହ୍ୟ ଗରମ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ବର୍ଷ ପ୍ରାକ୍ ମୌସୁମୀ ବର୍ଷା କମ୍ ହୋଇଛି। ଆକାଶ ଅଧିକାଂଶ ସମୟ ସ୍ପଷ୍ଟ ରହିବା ଫଳରେ ସୂର୍ଯ୍ୟକିରଣ ସିଧାସଳଖ ଭୂପୃଷ୍ଠକୁ ଉତ୍ତପ୍ତ କରୁଛି। ମାଟି ଗରମ ହେବା ସହ ପରିବେଶର ତାପମାତ୍ରା ବଢ଼ିଯାଉଛି। କେବଳ ଏତିକି ନୁହେଁ, ପଶ୍ଚିମ ଓ ମଧ୍ୟ ଭାରତରୁ ଆସୁଥିବା ଶୁଖିଲା ଓ ଉତ୍ତପ୍ତ ପବନ ଓଡ଼ିଶାରେ ତାପମାତ୍ରାକୁ ଆହୁରି ବଢ଼ାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ଅନୁଭୂତ ହେଉଛି। ପୂର୍ବରୁ ସନ୍ଧ୍ୟା ପରେ ପାଗ ଥଣ୍ଡା ରହୁଥିଲା, କିନ୍ତୁ ବର୍ତ୍ତମାନ ରାତିରେ ମଧ୍ୟ ତାପମାତ୍ରା ଅଧିକ ରହୁଥିବାରୁ ଲୋକମାନେ ଗରମରୁ ନିସ୍ତାର ପାଉନାହାନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଦୀର୍ଘକାଳୀନ ଜଳବାୟୁ ପରିବର୍ତ୍ତନ ମଧ୍ୟ ଏହାର ଗୋଟିଏ ବଡ଼ କାରଣ। ତେଣୁ ଆଗାମୀ ଦିନରେ ଏପରି ହିଟ୍ ୱେଭ୍ ପରିସ୍ଥିତି ଆହୁରି ବଢ଼ିପାରେ। ସେଥିପାଇଁ ଅତ୍ୟାବଶ୍ୟକ ନହେଲେ ଦିନ ସମୟରେ ବାହାରକୁ ନ ଯିବା ଏବଂ ସତର୍କ ରହିବାକୁ ଏସ୍ଆର୍ସି ଓ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ତଥ୍ୟ କହୁଛି, ପଶ୍ଚିମ ଓଡ଼ିଶାରେ ଗରମ ଅତ୍ୟଧିକ ରହିଛି। ଝାରସୁଗୁଡ଼ାରେ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସବୁଠୁ ଅଧିକ। ସେହିପରି ବୌଦ୍ଧରେ 44.5 ଡିଗ୍ରୀ, ସମ୍ବଲପୁରରେ 44.2 ଓ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।